ପ୍ରକୃତିର କରାଳ ରୂପ ଆଗରେ ଅସହାୟ ମଣିଷ। ସମୁଦ୍ର ଦେଖାଉଛି ଉଗ୍ର ରୂପ। ଗୋଟିଏ ପରେ ଗୋଟିଏ ଗାଁକୁ ଟାଣି ନେଉଛି ତା ଗର୍ଭକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ପ୍ରକୃତିର ତାଣ୍ଡବ ପାଖରେ ମୁଣ୍ଡ ନୁଆଇଛି ମଣିଷ। ସମୁଦ୍ରର ଉଗ୍ର ରୂପ ପାଖରେ ସତେ ଯେମିତି ମଣିଷ ଅସହାୟ ପାଲଟି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତ ଭାଇର ସାତଟି ଗାଁକୁ ସମୁଦ୍ର ତା କରାଳ ଗ୍ରାସକୁ ନେଇସାରିଛି। ସମୁଦ୍ର କୂଳରେ ଯେଉଁ 54ଟି ଗାଁ ଅଛି, ଏବେ ସମସ୍ତ ଗାଁ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି। କାରଣ ସମୁଦ୍ର ଧୀରେ ଧୀରେ କୂଳ ଆଡ଼କୁ ମାଡ଼ି ଆସୁଛି, ତାର ଉଗ୍ର ରୂପରେ ଏ ଗାଁ ଗୁଡ଼ିକୁ ଗିଳି ଦେଉଛି। ଏବଂ ପେଣ୍ଠ ଗାଁ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ସରକାରଙ୍କ ପକ୍ଷରୁ ପେଣ୍ଠ ଗାଁକୁ ସୁରକ୍ଷା ଦେବା ପାଇଁ ଜିଓ ସିନ୍ଥେଟିକ୍ ୱାଲ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ନିର୍ମାଣ କରାଯାଇଛି, ଯେଉଁ ୱାଲ୍ ପାଇଁ ପେଣ୍ଠ ଗାଁ ସୁରକ୍ଷିତ ଅଛି। କିଛି ପରିବେଶବିତ୍ଙ୍କ ମତ, ସମୁଦ୍ର କୂଳେ କୂଳେ ବିଶାଳ ହେନ୍ତାଳ ଜଙ୍ଗଲ ସୃଷ୍ଟି କଲେ ସମୁଦ୍ରର ପ୍ରାଚୀର ସଦୃଶ ହୋଇ ଏହି ଗାଁ ଗୁଡ଼ିକୁ ସୁରକ୍ଷା ଦିଆଯାଇପାରିବ। କିନ୍ତୁ ପ୍ରକୃତି ଆଗରେ କେତେ ଏଇ ମଣିଷମାନେ ସୁରକ୍ଷିତ ନିଜକୁ ରଖିପାରିବେ, ଏ ନେଇ ଚିନ୍ତା କରିବାର ସମୟ ଆସିଛି। ଯଦି ମଣିଷ ଏ ବିଷୟରେ ଚିନ୍ତା ନ କରେ, ବିପର୍ଯ୍ୟୟ ସୁନିଶ୍ଚିତ। 1999 ମସିହାରେ ମଧ୍ୟ ଏ ଗାଁ ଗୁଡ଼ିକ ସମୁଦ୍ର ଗର୍ଭରେ ଚାଲି ଯାଇଥିଲା। ସେବେଠାରୁ ଧୀରେ ଧୀରେ ସମୁଦ୍ର ତାର ଉଗ୍ର ରୂପ ଧାରଣ କରି ଗାଁ ଆଡ଼କୁ ମାଡ଼ି ଆସୁଛି ଏବଂ ଗାଁ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ତା ଗର୍ଭକୁ ଟାଣି ନେଇଛି। 2018 ମସିହାରେ ସାତ ଭାଇର ସାତଟି ଗାଁର ଲୋକମାନଙ୍କୁ ବଗପାଟିଆଠାରେ ଥଇଥାନ କରାଯାଇଛି। ମାତ୍ର କେତେ ସୁରକ୍ଷିତ ଏହି ଲୋକମାନେ? କାରଣ ସମୁଦ୍ର ଯେତେବେଳେ ମାଡ଼ି ଆସୁଛି କୂଳ ଆଡ଼କୁ, ୟାକୁ ରୋକିବ କିଏ? ପ୍ରକୃତିକୁ ରୋକିବା ପାଇଁ ମଣିଷ କିଛି ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।